ଦେଖନ୍ତୁ ପ୍ରାଇମ୍, ମୁଁ ମିଛ କହୁନାହିଁ, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଛିଡ଼ା ହେଇଛନ୍ତି ବାରା। ଏ ଦେଖନ୍ତୁ, ସେ ଭିତରକୁ ଜୁମ୍ ମାରିକି ଦେଖାଉଛି। ହେ ହେ ହେ, ଦୌଡ଼ି ଗଲେ ଗଲେ ଗଲେ। ଏ ଦେଖନ୍ତୁ, ଆଗକୁ ଦେଖାଉଛି ଆପଣମାନଙ୍କୁ। ଜୟ ଜଗନ୍ନାଥ, welcome back to my channel Sahu ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଭାବୁଛି ଆପଣମାନେ ବି ଭଲରେ ଥିବେ। ସେମିତି ଥାଆନ୍ତୁ ଭଲରେ, ଆଉ ଭଗବାନ ବି ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କ ପାଇଁ ତ ଆମେ ହିଁ ଅଛୁ। ଆଉ ଆପଣମାନଙ୍କୁ ଦେଖାଉଛି ଆଗରେ ଦେଖନ୍ତୁ, ପୁଣି ସେଇ ଜଙ୍ଗଲ ରାସ୍ତା। ଏ ଦେଖନ୍ତୁ, ଏ ଗଛଟା ପୁଣି ନଉଟି ପଡ଼ିଛି, ଏଇଟା ବି ନଥିଲା ଆଗରୁ। ଏ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏଇ ଜାଗାରେ। ଦେଖନ୍ତୁ, ଏଇ ଜାଗାରେ ଠିକ୍ ପରଶୁ ଦିନ ସନ୍ଧ୍ୟା ଟାଇମ୍ରେ ମୁଁ ଆସିଥିଲି। ଗୋଟେ ଭିତରେ ଆବାଜ ଆସୁଛି ଦେଖନ୍ତୁ। ଏଇ ଜାଗାରେ ଠିକ୍ ମାନେ ଯେଉଁ ଗାଁରେ ଯେଉଁଟାକୁ ଘୁଷୁରୀ କୁହନ୍ତି, ଏପଟର ବାରା କୁହନ୍ତି, ଯେଉଁଟା ମାନେ ଘୁଷୁରୀର ଦୁଇଟା ଶିଙ୍ଗ ଟାଇପ୍ର ଥାଏ। ସେମାନେ ମାନେ ମଣିଷ ଦେଖିଲେ ଗୁଡ଼ାଏ, ହେଲେ ବହୁତ ଡର ତାକୁ। ସେଇ ଜନ୍ତୁଟା ହେଉଛି ଏଇ ଜଙ୍ଗଲରେ ଟିକେ ଖତରନାକ। ଏଇ ଜାଗାରେ ଠିକ୍ କି ଆଗକୁ ଯିବା ପାଇଁ ତ ଡର ଲାଗୁଛି, ବଟ୍ ଗୋଟେ ଭିତରୁ ଆବାଜ ତ ଆସୁଛି, ଆପଣମାନଙ୍କୁ ଶୁଭା ହେଉଛି କି ନାହିଁ? ଏ ଦେଖନ୍ତୁ, ସେଇ ଜାଗାରୁ ପୁରା ଆବାଜ ଆସୁଛି। ବାରାର ପୁରା ଆତଙ୍କ ଏଠି। ବାରାଟା ମାନେ ସେଟା ହିନ୍ଦୀ କି କ'ଣ କୁହନ୍ତି ଜାଣିନି, ବଟ୍ ଗାଁରେ ତାକୁ ଘୁଷୁରୀ କୁହନ୍ତି। ଯେଉଁ ଘୁଷୁରୀ ଟାଇପ୍ର ବ୍ଲାକ୍ରେ ଦୁଇଟା ଶିଙ୍ଗ ବାହାରିଥିବ। ଏ ଦେଖନ୍ତୁ, ଆବାଜ ଆସୁଛି। ବହୁତ ପ୍ରକାରର ୟା ଭିତରେ ଅଛନ୍ତି। ଏ ଦେଖନ୍ତୁ, ଶୁଭା ହେଉଥିବ ସାଉଣ୍ଡ ଆପଣମାନଙ୍କୁ। ଦେଖନ୍ତୁ, ଠିକ୍ ଏଇ ଜାଗାରେ ଦେଖନ୍ତୁ, ସାଉଣ୍ଡ କେମିତି ଆସୁଛି, ଆପଣମାନଙ୍କୁ ଶୁଣାଯାଉଛି କି ନାହିଁ? ମୋତେ ତ ଶୁଣାଯାଉଛି, ସେଇଥିପାଇଁ ଆଗକୁ ଯାଉନାହିଁ। ୟା ଭିତରେ କେମିତି ପୁରା ଘନ ଜଙ୍ଗଲ ହେଇଛି ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ଏ ଦେଖନ୍ତୁ, ସାଉଣ୍ଡ ତ ଶୁଭା ହେଉଛି, ଯିବି କି ନାହିଁ ଭାବୁଛି। ସେପଟେ ଆଗକୁ ଦେଖନ୍ତୁ, ସେ ରାସ୍ତା ତ ଆପଣମାନେ ଦେଖିଥିବେ। ଏଟା ହେଉଛି ସେ ନାଳି ରାସ୍ତା, ଏପଟେ ପାଣି ପାସ୍ କରେ। ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ କେତେ ଗହିରା। ଏ ଦେଖନ୍ତୁ, ଖାଲି ପଥର ଗୁଡ଼ାକ ପଡ଼ିଛି। ଇଏ ତଳେ ହେଉଛି ବର୍ଷା ଦିନରେ ପୁରା ଏତେ ହାଇଟ୍ରେ କି ମାନେ ପାଣି ଯାଏ, ମାନେ ପୁରା ଯେମିତି ଗୋଟେ ବାଡ଼ ଆସିଲା ଭଳିଆ, ଗାଁରେ ଯେମିତି ଭୟଙ୍କର ବନ୍ୟା ପାଣି ମାଡ଼େ ସେଇଭଳିଆ ଟାଇପ୍ର ଯାଏ। ଏ ଦେଖନ୍ତୁ, ବହୁତ ଜୋରରେ ବି ସାଉଣ୍ଡ ହୁଏ। ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡରେ ଯିବା ରାସ୍ତା। ଏ ଦେଖନ୍ତୁ, ଘନ ଜଙ୍ଗଲ ପୁରା। ଭିଉଟା ତ ଲାଗୁଛି ମସ୍ତ, କିନ୍ତୁ ବଟ୍ ସେପଟରେ ସେ ବାରାର ଭୟ ରହିଛି ମୋତେ। ମାନେ ଦେଖିବେ ମାନେ ମଣିଷ ଗୁଡ଼େଇ ଗୁଡ଼େଇ ପୁରା ହାଲିଆ କରିଦେବେ। ଏଇ ଦେଖନ୍ତୁ, ଆଗକୁ ଦେଖାଉଛି। ଏ ଦେଖନ୍ତୁ, ଏଇଠି ଗୋଟେ ଆବାଜ ଆସିଲା। ସେଇ ଜାଗାରେ ଆମେ ଆଉ ପିକନିକ୍ କରୁ। ଏଇ ଦେଖନ୍ତୁ, ସେଇ ଜାଗା ସନ୍ଧ୍ୟା ଟାଇମ୍ରେ ସେଇ ଜାଗାଟା ଜବରଦସ୍ତ ଲାଗେ, କିନ୍ତୁ ବଟ୍ ଏଇ ଟାଇମ୍ରେ ଘାସ ହେଇଯାଇଛି, ସେଥିପାଇଁ ବହୁତ ପ୍ରୋବ୍ଲେମ୍। ଘାସ ଯାଇକି ଜଳା ହେଲେ ଯାଇକି ହେବ ପୁଣି ଥରେ। ସେଠି ଗୋଟେ ବରକୋଳି ଗଛ ହେଇଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ବରକୋଳି ଏଟାରେ ଛୋଟ ଛୋଟ ହୁଏ, ବଟ୍ ଏବେ ବୋଧେ ଥଣ୍ଡା ଦିନରେ ହେଇଗଲାଣି। ଏଇ ଛୋଟ ଛୋଟ ହେଇଛି, ଦେଖନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖାଯାଉଛି କି ନାହିଁ? ଛୋଟ ଛୋଟ ହେଇଛି କୋଳି ତାର, ବଡ଼ ହେଇନାହିଁ ଏବେ। ଏଟା ତ ଥିଲା, ବଟ୍ ଏପଟେ ଇଏ କାଟିକି ପୁରା ତାକୁ ଲଣ୍ଡା କରିଦେଇଛନ୍ତି। ଏ ଦେଖନ୍ତୁ କେତେ ଛୋଟ ହେଇଛି, କିନ୍ତୁ ବହୁତ ବିରାଟଟେ ଥିଲା। ତା ଭିତରେ ବି ଅଛି ଆଗକୁ ଆଉ। ସେପଟେ ମୁଁ ବାରା ଭୟରେ ମୁଁ ଆଉ ଯାଉନାହିଁ, ରିସ୍କ ନେବାର ନାହିଁ। ଏପଟେ ରାସ୍ତା ବୋଧେ ବନ୍ଦ କରିଦିଆଯାଇଛି ନା କ'ଣ, ପୁଣି ଏପଟେ ରାସ୍ତା ବନେଇଛନ୍ତି। ଏଇ ଦେଖନ୍ତୁ, ଏପଟେ ରାସ୍ତା ବନ୍ଦ କରାହେଇଛି। କିଏ କରିଛି କିଏ ଜଣାପଡ଼ୁଛି ତ କିଏ କରିଛନ୍ତି ବୋଲିକି, କାହିଁକିନା ଏ ଭିତରେ କିଛି ଭୟଙ୍କର ଦୃଶ୍ୟ ଅଛି, ସେଇଥିପାଇଁ। ଚାଲନ୍ତୁ, ଏ ଜାଗାରୁ ପଳେଇବାଟା ହିଁ ବେଷ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଆବାଜ ଆସୁଛି, ମୁଁ ତ ପଳେଇବି ଭାବୁଛି। ସେ ବାରା ବୋଧେ ପଳେଇ ଆସିଲେନି ପାଖକୁ, କାହିଁକିନା ବହୁତ ଦୂର ଦୂର ଜଙ୍ଗଲ ଭିତରେ ରୁହନ୍ତି, ପାଖକୁ ପଳେଇ ଆସିଥିବେ। ଏକା ବେଳେ ଗୋଟେ ବି ନୁହଁ, ଦୁଇ ଚାରିଟା, ମାନେ ଦୁଇ ଚାରିଟା ତ ସମ୍ଭାଳିବା ମୁସ୍କିଲ। ଏକା ହେଇଥିଲେ ଗୋଟେ ମାନେ ବାଡ଼ି ଫାଡ଼ିରେ ଗୁଡ଼େଇଥିଲେ ବା ଅଲଗା କଥା, ବା ଦୁଇ ଚାରିଟା ଏକା ବେଳେ ଆସିଲେ ତ ସମ୍ଭାଳି ହେବନି। ତାଠୁ ବେଷ୍ଟ ହେବ ପଳେଇବା। ମୁଁ ଯାଉଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ବାରା ଦେଖାଯାଉଛି କି ନାହିଁ? ଏଇ ଦେଖନ୍ତୁ, ଭିତରେ ଭିତରେ ସେଇ ଜାଗାରେ ଦେଖନ୍ତୁ, ଏଇ ଦୌଡ଼ିଛି ଦୌଡ଼ିଛି। ଏଇ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି କି ନାହିଁ?
ଏ ଦେଖନ୍ତୁ ବାରା, ଠିକ୍ ଭାବୁଥିଲି କିନ୍ତୁ ଦେଖା ହେଲା। ଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଟିକେ ତଳକୁ ଯାଇକି। ଏ ଦେଖନ୍ତୁ, ସେଇ ଜାଗାରେ। ଏଇ ଦେଖନ୍ତୁ, ମୁହଁ ଦେଖାଇଲା, ପୁଣି ଯାଉଛି, ପଳେଇବା। ମୁଁ ମିଛ କହୁନାହିଁ, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଛିଡ଼ା ହେଇଛନ୍ତି ବାରା। ଏ ଦେଖନ୍ତୁ, ସେ ଭିତରକୁ ଜୁମ୍ ମାରିକି ଦେଖାଉଛି। ହେ ହେ ହେ, ଦୌଡ଼ି ଗଲେ ଗଲେ ଗଲେ। ଏ ଦେଖନ୍ତୁ, ଆଗକୁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଛିଡ଼ା ହେଇଛନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଭିତରକୁ ଯାଉଛନ୍ତି। ହେ ଦେଖନ୍ତୁ, ହେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଭିତରେ ଚାଲୁଛନ୍ତି। ଆପଣମାନେ ତ ଦେଖିଲେ, ଭାବିଲେ ଆଜି ଆସିନଥିବେ, କିନ୍ତୁ ପାଖକୁ ପଳେଇ ଆଇଲାନି। ମିନିମମ୍ 6-7ଟା ବାରା ପୁରା ମାରି ପକେଇବେ, ତାଠୁ ବେଷ୍ଟ ହେବ ପଳେଇବାଟା।